ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାଜିବା ବନ୍ଧାକୋବି ମଟର ଭଜା, ଯାହାକି ଭାଜିବା ତ ବହୁତ ଇଜି ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏହାର ଗୋଟିଏ ମାନେ ୟୁନିକନେସ୍ ହେଉଛି, ଏଥିରେ ଆମେ ଜମାରୁ ବି ପାଣି ୟୁଜ୍ କରିବା ନାହିଁ, ୱିଦାଉଟ୍ ପାଣିରେ ଆମେ ଭାଜିବା। ତ ପ୍ରଥମେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି, 2ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳିଆ ସେପ୍ ଦେଇଛି, ଆଉ ମଟର ରଖିଛି ପ୍ରାୟତଃ 200 ଗ୍ରାମ ହେବ, ଆଉ 250 ଗ୍ରାମର ବନ୍ଧାକୋବିକୁ ଚୁନ ଚୁନ କରି କାଟିକି ରଖିଛି। ପ୍ରଥମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଆମେ ଖାଇବା ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଦେବା। ସୋରିଷ ଯେତେବେଳେ ଫୁଟିଯିବ, ମୁଁ ଯେଉଁ ବଡ଼ ସାଇଜ୍ର 2ଟା ପିଆଜକୁ କାଟିକି ରଖିଥିଲି, ସେଇ ପିଆଜକୁ ଆମେ କଡ଼େଇରେ ପକାଇବା ଆଉ ଭାଜିବା। ତ ଦେଖନ୍ତୁ, ଆପଣମାନେ ପିଆଜକୁ ଛୋଟ ଛୋଟ ମାନେ ଲମ୍ବା ଲମ୍ବା କରିକି ଛୋଟ ଛୋଟ ସେପ୍ରେ କାଟିପାରିବେ। ତ ଏବେ କ'ଣ କରିବା, ଆମେ ପିଆଜକୁ ଭାଜିବା। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଆମର ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଯାଇନି। ତ ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତାପରେ ଆମେ ପକାଇଦେବା କଟା ହେଇଥିବା ଟମାଟୋ। ଦେଖନ୍ତୁ, ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେବା ଫଳରେ କ'ଣ ହେବ ନା, ଆମର ଟମାଟୋଟା ଭଲ ଭାବରେ ସିଝିଯିବ। ତାପରେ ଆମେ ଦେବା ହଳଦୀ ଗୁଣ୍ଡ। ଆପଣମାନେ ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇପାରିବେ। ଆଉ ଯଦି ଆପଣଙ୍କୁ ଅଧିକ କଲର୍ ଦରକାର, ପୁରା ନେଲି ନେଲି ଦେଖାଯିବା ଦରକାର, ତ ଆପଣ କଲର୍ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ସେଇଟା ଆପଣଙ୍କ ଅପସନାଲ୍ ରହିଛି, ଆପଣଙ୍କ ପସନ୍ଦ ହିସାବରେ। ତ ଦେଖନ୍ତୁ, ଆମର ଟମାଟୋ ଗୁଡ଼ା ପୁରା ସବୁ ସିଝିଗଲାଣି। ଏବେ ଆମେ ପୁଣି ଯିବା ନେକ୍ସଟ ପ୍ରୋସିଜର୍ ଆଡ଼କୁ। ଆମେ ତାପରେ କ'ଣ କରିବା, ଯେଉଁ ଛୋଟ ଛୋଟ ସେପ୍ରେ କଟା ହେଇଥିବା ଆଳୁ, ଯାହାର କି ମୁଁ ଚୋପା ଛଡ଼େଇ ନଥିଲି, ସେଇ ଆଳୁକୁ ଆମେ ପକାଇ ନେବା। ତାପରେ ପୁରା ଛୋଟ ଛୋଟ ସାଇଜ୍ରେ କଟା ହେଇଥିବା ବନ୍ଧାକୋବିକୁ ପକାଇ ନେବା ଆଉ ତାକୁ କ'ଣ କରିବା, ଆମେ ଏମିତି ଭାଜିବା। ମନେ ରଖିବେ, ଗ୍ୟାସ୍ର ପୁରା ଫୁଲ୍ ପ୍ରୋସିଜର୍ରେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରହିବ, ମାନେ ଲୋ ମିଡ଼ିୟମ୍ ରହିବ। ଦେଖନ୍ତୁ କେମିତି ମୁଁ ଭାଜୁଛି। ଆମେ ଅଳ୍ପ ଅଳ୍ପ କରିକି ସବୁତକ ବନ୍ଧାକୋବି ଯାହା ବି ଆମେ କାଟିକି ରଖିଥିଲେ, ସବୁ ବନ୍ଧାକୋବିକୁ ପକାଇ ନେବା। ଦେଖନ୍ତୁ, ମୁଁ କେମିତି ଭାବରେ ଭାଜୁଛି। ତାପରେ ଆମେ ପକାଇବା ମଟର। ଏ ଯେଉଁ ମଟରର ପରିମାଣ ଟିକେ ଅଧିକ ରହିଛି, କାହିଁକିନା ମଟରଟା ବନ୍ଧାକୋବି ସହିତ ତା'ର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ସବୁ ପୁରା ଫୁଲ୍ ପ୍ରୋସିଜର୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରହିବ ଆଉ ପାଣିର ବ୍ୟବହାର ବିଲକୁଲ ବି ହେବ ନାହିଁ। ଆପଣମାନେ ମଝିରେ ମଝିରେ ୟାକୁ ଢାଙ୍କି ଦେଇକି ଢାଙ୍କି ଢାଙ୍କି କରିବେ, ଦେଖିବେ ଆପଣଙ୍କୁ ଏଇ ଭଜାଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ୟାକୁ ରୁଟି ସହିତ, ପରଟା ସହିତ କିମ୍ବା ପଖାଳ ଭାତ ସହିତ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭଜା। ଫୁଲ୍ ଟାଇମ୍ ପ୍ରାୟତଃ ହାଫ୍ ଆୱାର ଭିତରେ ଆପଣଙ୍କର ଭଜା ରେଡ଼ି ହେଇଯିବ। ଏବେ ଆମେ ଗରମା ଗରମ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ନେଇ ଆସିବା ପାଇଁ। ଜୟ ଜଗନ୍ନାଥ।